ରାମଚନ୍ଦ୍ର କି ଜୟ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଅନାଥୋ ଦରିଦ୍ରୋ ଜରାରୋଗୟୁକ୍ତୋ ମହାକ୍ଷୀଣଦୀନଃ ସଦା ଜଡ୍ୟବତ୍ର ବିପତ୍ତୌ ପ୍ରବିଷ୍ଟଃ ପ୍ରଣଷ୍ଟଃ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦୁମଣି ଉତ୍କଳ ଘଣ୍ଟ ବିନାୟକ ମାନ୍ଧାତା, ରାଜା ବିନାୟକ ମାନ୍ଧାତାଙ୍କର ରାଜକବିଙ୍କର ପ୍ରତ୍ୟୁତ୍ପନ୍ନମତିତା, ମାନେ ଆପଣ ଯାହା ପଚାରିବେ ତତ୍କ୍ଷଣାତ୍ ସେ ତାକୁ ଚୌପଦୀରେ କହିଦେବେ, ତାର ଉତ୍ତର ସିଧାସଳଖ ଭାବରେ ଦେବେ ଏବଂ ଯେଉଁଟା ଗୋଟେ ଅନନ୍ୟ ଉତ୍ତର ହେଇଥିବ। ଚକରା ଭଣ୍ଡାରୀ ସେ ସମୟରେ ଆପଣ ଜାଣିଛନ୍ତି ନାରାୟଣ ନାପିତ ଧୂର୍ତ୍ତ ବୋଲି ଗୋଟେ ଶ୍ଲୋକ ଅଛି, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେତେ ପକ୍ଷୀ ଅଛନ୍ତି ତନ୍ମଧ୍ୟରେ ବାୟସ ବା କାକ ହେଉଛି ଧୂର୍ତ୍ତ, ଆଉ ଯେତେ ପଶୁ ଅଛନ୍ତି ବିଲୁଆ ହେଉଛି ସବୁଠାରୁ ଧୂର୍ତ୍ତ, ଏବଂ ନରାଣାଂ ନାପିତ ଧୂର୍ତ୍ତ, ନରମାନଙ୍କ ମଧ୍ୟରେ ନାପିତ ଅତି ଚାଲାକ। ଥରେ ଚକରା ଭଣ୍ଡାରୀ ରଜାଙ୍କୁ ବିନାୟକ ମାନ୍ଧାତାଙ୍କୁ ଖିଅର କରୁଥିଲା। ସେ ଏତେ ସୁନ୍ଦର ଖିଅର କଲା ଯେ ବିନାୟକ ମାନ୍ଧାତାଙ୍କୁ ନିଦ ହେଇଗଲା, ସେ ଶୋଇଛନ୍ତି। ତେଣୁ ରାଜା କହିଲେ, ଆଉ ଚକରାଠୁ ଆଉ ଭଲ ମୁଁ ତାକୁ ନିଶ୍ଚୟ ପୁରସ୍କୃତ କରିବି ରାଜ ଦରବାର। ଏକଥା ରାଜା ତାକୁ କହିଲେ। ତେଣୁ ରାଜ ଦରବାର ଯେତେବେଳେ ବସିଲା, ଚକରାକୁ କହିଲେ, ରାଜା ପଚାରିଲେ ସମସ୍ତଙ୍କ ସାମ୍ନାରେ ଯେ କ'ଣ ତୁମେ କହୁଛ, ତୁମର ଗୋଟେ କିଛି ମୁଁ କାର୍ଯ୍ୟ ପୂରଣ କରିବି। ନା ଆଜ୍ଞା, ଆପଣ ଯଦି ପୂରଣ କରିବେ ମୋତେ ବ୍ରାହ୍ମଣ କରିଦିଅନ୍ତୁ। ସମସ୍ତେ ଘୋର ବିରୋଧ କଲେ। ରାଜ କର୍ମଚାରୀ ବା ରାଜ ପାର୍ଷଦ ମାନେ ଏକଥା ରାଜାଙ୍କର ଏକଥା ଘୋର ବିରୋଧ କଲେ। ଦିନେ ରାଜା ତାଙ୍କର ଯାଉଛନ୍ତି ରଥରେ, ସେପଟେ ଦେଖିଲେ କିଏ ଗୋଟେ ଛେଳି ଲଗେଇକି ପଡ଼ିଆ ଚାଷ କରୁଛି। ଲୋକ ପଠେଇଲେ, କହିଲେ ଡାକ ତାକୁ, କିଏ ଛେଳି ଲଗେଇକି ଚାଷ କରୁଛି। ଆରେ ଛେଳିରେ କ'ଣ ଛେଳି ଗୋଡ଼ରେ ପଡ଼ିଆ ଚାଷ ହୁଏ? ଡାକିଲା, ଦେଖିଲା ବେଳକୁ ଯଦୁମଣି ଚାଷ କରୁଛନ୍ତି। ରଜା ପଚାରିଲେ, ହଏ ଯଦୁମଣି, ମୁଁ ତମକୁ ଜାଗା ଦେଇଥିଲି, ଆଉ ତମେ ଛେଳି ଗୋଡ଼ରେ କ'ଣ ଚାଷ କରୁଛ? ଛେଳି ଗୋଡ଼ରେ ଚାଷ ହୁଏ? ନା ଆଜ୍ଞା, ଗୋଟେ କଥା କହିବି। ନା କ'ଣ କୁହ। ନା ଆଜ୍ଞା, ବାରିକଟା କ'ଣ କେବେ ବ୍ରାହ୍ମଣ ହେଇପାରିବ? ଯେଉଁ ରାଜ୍ୟରେ ଛେଳି ଗୋଡ଼ରେ ଯଦି ଚାଷ ନ ହେବ, ତାହେଲେ ବ୍ରାହ୍ମଣ ନ କେମିତି, ଗୋଟେ ଭଣ୍ଡାରୀ ଲୋକ କେମିତି ବ୍ରାହ୍ମଣ ହେବ? ସିଆବର ରାମଚନ୍ଦ୍ର କି ଜୟ।